ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ +2 ଆର୍ଟ୍ସ ପରେ ଆପଣମାନେ କେଉଁ କେଉଁ କ୍ୟାରିୟର ଅପସନ୍କୁ ଚୁଜ୍ କରିପାରିବେ, ସେ ସମ୍ପର୍କରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କର କ୍ୟାରିୟର ଅପସନ୍ ବାଛିବାରେ ସାହାଯ୍ୟ କରିବୁ, ଯାହାକି ଆପଣମାନେ ଆପଣଙ୍କ ରୁଚି, ଆଗ୍ରହ ଏବଂ ଦକ୍ଷତାକୁ ଭିତ୍ତି କରି ଯେକୌଣସି କ୍ୟାରିୟର ଅପସନ୍ ବାଛିପାରିବେ। ମୁଁ ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା, ଆଜିର ପ୍ରଥମ କ୍ୟାରିୟର ଅପସନ୍ଟି କ'ଣ ରହିଛି। ତ ପ୍ରଥମ କ୍ୟାରିୟର ଅପସନ୍ଟି ରହିଛି, ଯାହାକି +2 ଆର୍ଟ୍ସ ପରେ କରିପାରିବେ, ତାହା ହେଉଛି BBA, Bachelor of Business Administration। ଏହା ଗୋଟିଏ 3 ବର୍ଷର ଡିଗ୍ରୀ କୋର୍ସ। ଏହା ଏଣ୍ଟରପ୍ରେନରସିପ୍ ସ୍କିଲ୍ ଡେଭଲପ୍ କରିବାରେ ସାହାଯ୍ୟ କରେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ବିଜନେସ୍ ପ୍ରତି ଆଗ୍ରହ ରହିଛି, ସେମାନେ ଏହି କୋର୍ସ କରିପାରିବେ। ନେକ୍ସଟ ରହିଛି BCA, computer application ବା ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଏହା 3 ବର୍ଷର ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ଯାହା ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ସହିତ ସମ୍ପୃକ୍ତ। ଏଥିରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଜାଭା ଏବଂ C++, data structure ଏବଂ ନେଟୱାର୍କିଂ ଆଦି ପାଠ୍ୟକ୍ରମ ସାମିଲ। ଯେଉଁ ଷ୍ଟୁଡେଣ୍ଟମାନେ କମ୍ପ୍ୟୁଟର ଲଭର୍ସ ଅଛନ୍ତି, ସେମାନେ ଏହି କୋର୍ସ କରିପାରିବେ। ତ ନେକ୍ସଟ ରହିଛି BFA, Bachelor of Fine Arts। ଏହା 3 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ଏହା ପେଣ୍ଟିଂ, ଡ୍ୟାନ୍ସ, ଫଟୋଗ୍ରାଫି ଭଳି ପାଠ୍ୟକ୍ରମ ଶିକ୍ଷା ପ୍ରଦାନ କରିଥାଏ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସୃଜନଶୀଳ କଳା ପ୍ରତି ଆଗ୍ରହ ଥାଏ, ସେମାନଙ୍କ ପାଇଁ BFA ଗୋଟିଏ ଭଲ ଅପସନ୍। ନେକ୍ସଟ ରହିଛି BA LLB, Bachelor of Arts, Bachelor of Legislative Law ବା BA LLB। BA LLB ହେଉଛି 5 year under graduate degree course, ଯାହାକି ଲ ଫିଲ୍ଡରେ ଏଣ୍ଟର କରିବା ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି। ଯେଉଁମାନେ ଲୟର, ଆଡ଼ଭୋକେଟ୍ ବା ଜଜ୍ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ଏହି କୋର୍ସରେ ନାମ ଲେଖାଇ ପାରିବେ। ଏହା ଗୋଟିଏ ଇଣ୍ଟିଗ୍ରେଟେଡ୍ କୋର୍ସ, ଯାହାକି BA ଏବଂ LLB ଉଭୟ କୋର୍ସ ପାଇଁ ଆପଣ ନାମ ଲେଖାଇ ପାରିବେ। ନେକ୍ସଟ ରହିଛି BEM ବା ବ୍ୟାଚଲର ଇନ୍ ଇଭେଣ୍ଟ ମ୍ୟାନେଜମେଣ୍ଟ। ଏହା 3 ବର୍ଷିଆ ଡିଗ୍ରୀ କୋର୍ସ। ଏଥିରେ ବଡ଼ ଧରଣର ଇଭେଣ୍ଟକୁ ମ୍ୟାନେଜ୍ କରିବା ପାଇଁ ଶିକ୍ଷା ପ୍ରଦାନ କରାଯାଇଥାଏ। ନେକ୍ସଟ ହେଉଛି BJMC ବା Bachelor of Journalism and Mass Communication। Journalism and Mass Communication ଗୋଟିଏ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ। ଏହା ଶିକ୍ଷାର୍ଥୀମାନଙ୍କୁ ସାମ୍ବାଦିକତା ଦିଗରେ ବିଭିନ୍ନ ସ୍କିଲ୍ ପ୍ରଦାନ କରିଥାଏ। ନେକ୍ସଟ କୋର୍ସ ହେଉଛି BFD, Bachelor of Fashion Design। ଏହା ଗୋଟିଏ under graduate program। This course provides the students the skill of imagination, visual sensibility, artistic talent, global vision of design, creativity and market trends. Next ହେଉଛି BSW, Bachelor of Social Work। Bachelor of Social Work is a 3 year under graduate degree। ଏହା କ୍ୟାଣ୍ଡିଡେଟ୍ମାନଙ୍କୁ ସୋସିଆଲ ୱେଲଫେୟାର ଦିଗରେ କ୍ୟାରିୟର କରିବା ପାଇଁ ସ୍କିଲ୍ ପ୍ରଦାନ କରିଥାଏ। ଜନସେବା କରିବାକୁ ଚାହୁଁଥିବା ବିଦ୍ୟାର୍ଥୀ ଏହି କୋର୍ସରେ ନାମ ଲେଖାଇ ପାରିବେ। ନେକ୍ସଟ ରହିଛି BBS, Bachelor of Business Studies। ଏହା 3 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ବିଭିନ୍ନ କମ୍ପାନୀମାନଙ୍କରେ ଯଥେଷ୍ଟ ନିଯୁକ୍ତି ସୁଯୋଗ ରହିଛି। ଏହି ପାଠ୍ୟକ୍ରମରେ ମାର୍କେଟିଂ, ଇକୋନୋମିକ୍ସ, ଆକାଉଣ୍ଟାନ୍ସି, ଫାଇନାନ୍ସ ଇତ୍ୟାଦି ସମ୍ପର୍କରେ ଶିକ୍ଷା ଦିଆଯାଇଥାଏ। ଯେଉଁମାନେ ବିଜନେସ୍ ଦିଗରେ ଆଗ୍ରହୀ, ସେମାନେ ଏହି କୋର୍ସରେ ନାମ ଲେଖାଇ ପାରିବେ। ନେକ୍ସଟ ରହିଛି BTTM ବା Bachelor of Tourism and Travel Management। ଏହା ଗୋଟିଏ 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ଏହି କୋର୍ସ କମ୍ପ୍ଲିଟ୍ କରିସାରିବା ପରେ ଜଣେ travel agency, tourism company, hotel and restaurant ମାନଙ୍କରେ ଯୋଗଦାନ ଦେଇପାରିବେ। ନେକ୍ସଟ ରହିଛି BDS, Bachelor of Designing। ଏହା ଗୋଟିଏ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ। ଡିଜାଇନିଂ ଦିଗରେ କ୍ୟାରିୟର କରିବାକୁ ଚାହୁଁଥିବା ବିଦ୍ୟାର୍ଥୀ ଏଥିରେ ଆଡ଼ମିସନ୍ କରିପାରିବେ। ନେକ୍ସଟ ରହିଛି BA in History or BA in Political Science or BA in Psychology ଏବଂ BA in Economic। ତ ଯେକୌଣସି ଗୋଟେ ସ୍ପେସିଫିକ୍ ସବଜେକ୍ଟରେ ଆପଣମାନେ BA କରିପାରିବେ। କୌଣସି ଗୋଟିଏ ପର୍ଟିକୁଲାର ସବଜେକ୍ଟ ଉପରେ ସ୍ପେସିଫିକେସନ୍ କରିବାକୁ ଚାହାନ୍ତି, ତେବେ BA in history କିମ୍ବା BA in economics କିମ୍ବା BA in psychology ବା ଆପଣ ଅନ୍ୟାନ୍ୟ ସବଜେକ୍ଟ ଉପରେ ସ୍ପେଶାଲାଇଜେସନ୍ କରିପାରିବେ। ନେକ୍ସଟ ରହିଛି BA BEd। ଏହା ଗୋଟିଏ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ, ଯାହା ଡ୍ୟୁରେସନ୍ ରହିଛି 4 ଇୟର୍। ଯେଉଁମାନେ ଟିଚିଂକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ 12 କ୍ଲାସ୍ ପରେ BA BEd integrated course କରିପାରିବେ। BA or BSc in Hotel Management। +2 ପରେ ଆର୍ଟ୍ସ ଛାତ୍ରଛାତ୍ରୀମାନେ ଉଭୟ BA ଅର୍ BScରେ ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟ କରିପାରିବେ। ଆଗରୁ ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟ ସମ୍ପର୍କରେ ଆଲୋଚନା କରାଯାଇଛି, ଯାହାର ଭିଡ଼ିଓଟିକୁ ଆପଣମାନେ ଆଇ ବଟନକୁ ଯାଇ ଦେଖିପାରିବେ। ହେଉଛି BA in animation. ଏହା 3 ବର୍ଷିଆ ବ୍ୟାଚଲର୍ସ ଡିଗ୍ରୀ। ଯେଉଁମାନେ କାର୍ଟୁନ୍ ବା ଏନିମେସନରେ ରୁଚି ରଖିଛନ୍ତି, ସେମାନେ ଏହି କୋର୍ସରେ ନାମ ଲେଖାଇ ପାରିବେ। ଆମେ ଏହି ଭିଡ଼ିଓରେ 15ଟି କ୍ୟାରିୟର ସମ୍ପର୍କରେ ଆଲୋଚନା କଲେ, ଯାହାକି ଆପଣମାନେ +2 ଆର୍ଟ୍ସ ପରେ କରିପାରିବେ। ଯଦି ଆପଣମାନେ କୌଣସି ସ୍ପେସିଫିକ୍ କ୍ୟାରିୟର ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ଯେପରିକି ଏଲିଜିବିଲିଟି, କଲେଜ, ଜବ୍ ଅପରଚ୍ୟୁନିଟି, ତେବେ କମେଣ୍ଟରେ ଲେଖନ୍ତୁ, ଆମେ ତାହାର ଗୋଟିଏ ଭିଡ଼ିଓ ନେଇ ଆସିବୁ। ଆଶା କରେ ଆଜିର ଏହି ସୂଚନାଟି ଆପଣମାନଙ୍କ ପାଇଁ ଲାଭଦାୟୀ ହେବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।